ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଖଦାଳ ପୋଖରୀ। କିଛି ନା କିଛି କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏହି ପଞ୍ଚାୟତ। ପଞ୍ଚାୟତର ବିଭିନ୍ନ ଗାଁରେ ମନରେଗା ଯୋଜନାରେ ଜାରି ରହିଛି କାମ। ହେଲେ ଏହି କାମକୁ ନେଇ ଏବେ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ପଞ୍ଚାୟତର ଭୀମପୁର ଗାଁରେ ମନରେଗା ଯୋଜନାରେ ପୋଖରୀ ଖୋଳାଯାଉଛି। ହେଲେ ଏହି କାର୍ଯ୍ୟରେ ଶ୍ରମିକଙ୍କ ବଦଳରେ ମେସିନ୍ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର କିଛି ଲୋକେ।
ଯେଉଁ NRGS କାମ ଆସୁଛି ଆମ ପଞ୍ଚାୟତକୁ, ଏଠି ମହାଦୁର୍ନୀତି ଚାଲିଛି କାମର। କାମ ଯେଉଁଟାକି ଜବ୍ଧାରୀ ମାନେ କରିବା କଥା, ସେମାନେ କରୁନାହାନ୍ତି। ମେସିନ୍ ଖୋଳୁଛି ଆଉ ମେସିନ୍ ମାଲିକମାନେ ଲାଲ ଲାଲ ହେଉଛନ୍ତି। କରୋନା ଟାଇମ୍ର ଯେଉଁ ଲୋକମାନେ ମଜୁରୀ ଦୈନିକ ପାଇକି ସୁବିଧାରେ ଟିକେ ଚଳନ୍ତେ, ସେଥିରୁ ସେ ବଞ୍ଚିତ ରହୁଛନ୍ତି।
ଅନ୍ୟପଟେ ପଞ୍ଚାୟତରେ ଯେଉଁ ମନରେଗା କାମ ଚାଲିଛି, ତାହା ସମ୍ପୂର୍ଣ୍ଣ ନିୟମ ଅନୁସାରେ ଚାଲିଛି ବୋଲି କହିଛନ୍ତି କାମ କରୁଥିବା ଲୋକେ। ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ଏମିତି ଅଭିଯୋଗ କରାଯାଉଛି। ଭୀମପୁର ଗାଁରେ ଯେଉଁ ପୋଖରୀ କାମ ଉପରେ ଅଭିଯୋଗ ହୋଇଛି, ସେ ପୋଖରୀକୁ ମଣିଷ ଖୋଳିଛନ୍ତି, ମେସିନ୍ କାମ କରିନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ଖୁଣ୍ଟେ ମାଟି ବି ଉଠେଇ ନାହିଁ ପୋଖରୀ ଭିତରୁ, କିନ୍ତୁ ପୋଖରୀର ଏପଟ ପ୍ରବଳ କଣ୍ଟା ଚାରିପଟ ଥିଲା, କଣ୍ଟା ସଫା ହେଇ ପଡ଼ିଛି। ଏଇ ହୁଡ଼ା ଚାରିପଟେ ପଡ଼ିଛି କଣ୍ଟା, ଆପଣ ଦେଖନ୍ତୁ। ସେ କଣ୍ଟା ସଫା ନ କଲେ କେହି ତା ଭିତରୁ ପଶି ପାରିବେନି। ବାଧ୍ୟ ହେଇ ମେସିନ୍ କଣ୍ଟା ସଫା କରିଥିଲା, ଦୁଇରେ ସେ ବନ୍ଧ ବାନ୍ଧିଥିଲା, କିନ୍ତୁ ମେସିନ୍ କେଉଁଠି ଥୁଣ୍ଟେ ମାଟି ବି ପୋଖରୀ ଭିତରୁ ଉଠେଇନି।
ଏମାନେ ଯେତେବେଳେ ଏ ବର୍ଷ ଇଟାଖୋଲାରୁ ଲୋକ କାମ କରିକି ଫେରିଲେ, ସେମାନେ ଯେତେବେଳେ ଘରେ ବସିଲେ, ଆମେ ଚିନ୍ତା କଲୁ ସେମାନଙ୍କୁ କାମ ଦେବା। ତେଣୁ ମାର୍ଚ୍ଚ ମାସରୁ ଆମ ପଞ୍ଚାୟତରେ ବିଭିନ୍ନ ପ୍ରୋଜେକ୍ଟ ଆମର କମ୍ୟୁନିଟି ଟ୍ୟାଙ୍କ ଦୁଇଟି, ବ୍ୟକ୍ତିଗତ ଯେଉଁ ଆମର ପ୍ରୋଜେକ୍ଟ ଗୁଡ଼ା ଅଛି ମୋ ପୋଖରୀରେ ଖୋଳିବା ପାଇଁ ଆମେ ସିଦ୍ଧାନ୍ତ କରାଗଲା। ପଞ୍ଚାୟତ ତରଫରୁ ଯେଉଁ ପୋଖରୀ ଖୋଳାଯାଇଛି, ସେଇ ଗାଁରେ ଆପଣ ଯାଇକି ପଚାରି ପାରିବେ, ଗୋଟିଏ ଫୁଟ ମଧ୍ୟ ମାଟି ମେସିନ୍ ଦ୍ୱାରା କରାଯାଇ ନାହିଁ।
ଖଦାଳ ପୋଖରୀ ପଞ୍ଚାୟତରେ ପାଖାପାଖି 20 ଲକ୍ଷ ଟଙ୍କାର ମନରେଗା କାମ ଜାରି ରହିଛି। କରୋନା ମହାମାରୀ ସମୟରେ ଘରେ ବସି ରହିଥିବା ଲୋକଙ୍କୁ ଶ୍ରମ ଯୋଗାଇବା ଲକ୍ଷ୍ୟରେ ମନରେଗା କାମ କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।